Hello friends, ନମସ୍କାର। niharikaroseivlogକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଠି ରୋହି ମାଛ ଆଉ ଚିଙ୍ଗୁଡ଼ି ଅଛି, ତ ମୁଁ ସେଥିରେ ହଳଦୀ ଲୁଣ ପକାଇକିରି ଗୋଳେଇକିରି ରଖିଦେବି। ତାକୁ ଭାଜିଲା ପୂର୍ବରୁ ମୁଁ ଏମିତି ହଳଦୀ ଆଉ ଲୁଣ ପକାଇକିରି ଗୋଳେଇ ଦିଏ। ଏଇଠି ସମସ୍ତେ ସେମିତି କରନ୍ତି, ମୁଁ ବି କରେ। ମାଛ ଆଉ ଚିଙ୍ଗୁଡ଼ିକୁ ଏମିତି ହଳଦୀ ଲୁଣ ପକାଇକିରି ମୁଁ 5ରୁ 10 minute ପର୍ଯ୍ୟନ୍ତ ଟିକେ ତାକୁ ଛାଡ଼ିଦିଏ। ତାପରେ ଯାଇକିରି ମୁଁ ଆକୁ fry କରେ। ତ ଏବେ ମୁଁ ମାଛକୁ ସବୁ fry କରି ନେଉଛି।